ଡ୍ରାଇଭର ଏକତା ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ।
ଡାକରା ଦେଇଛି ଡ୍ରାଇଭର ଭାଇ ଏକ ହୁଅ। ଓଡ଼ିଶା ଡ୍ରାଇଭର ମହାସଂଘ ଡାକରା ଦେଇଛି ଡ୍ରାଇଭର ଭାଇ ଏକ ହୁଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ଫେରେଇ ଦିଅ।
ଆଜ୍ଞା, ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱ। କିନ୍ତୁ ଡ୍ରାଇଭର ସମାଜକୁ କେହି ପଚାରିଲେନି, ଡ୍ରାଇଭର ସମାଜକୁ କେହି ଟିକେ ଦେଖିଲେନି ଆଜ୍ଞା। ସବୁବେଳେ ଆମେ ଅଣଦେଖା ହେଇକି ରହିଲୁ। ଆଜି ଦେଖନ୍ତୁ ଡ୍ରାଇଭର ସମାଜ କେଉଁ ଅବସ୍ଥାରେ ଅଛି ଆଜ୍ଞା। ଯେଉଁ ଡ୍ରାଇଭର ଛୁଟା ହେଇଗଲା ତା ପରିବାର ଭାସି ଯାଉଛି, ଯିଏ ଆକ୍ସିଡେଣ୍ଟରେ ମରିଗଲା ମାନେ ତାକୁ ଇନ୍ସୁରାନ୍ସ ଟିକେ ଦେଉନାହାନ୍ତି। ଆମେ ସେଇ ଇନ୍ସୁରାନ୍ସ ପାଇଁ ଆମର କିଛି ଯେଉଁ ସୁରକ୍ଷା ଆଜ୍ଞା, ଯେଉଁଠି ପାରିଲେ ସେଇଠି ଆମକୁ ବାଡ଼ଉଛନ୍ତି ଲୋକ ଗାଈ ଗୋରୁ ଭଳିଆ। ତା ପାଇଁ ଗୋଟେ ସାମାଜିକ ସୁରକ୍ଷା ପାଇଁ ଗୋଟେ ଆଇନ ତିଆରି କରନ୍ତୁ ବୋଲି ସରକାରଙ୍କୁ ଦାବି କରିଥିଲୁ। ତା ସହିତ ପାର୍କିଂ ବ୍ୟବସ୍ଥା କରିବା ପାଇଁ କହିଥିଲୁ। ଆମେ ଯେହେତୁ ରାସ୍ତାରେ ବହୁତ ହଇରାଣ ହେଉଛୁ, କେଉଁଠି ଶୋଇପାରୁନୁ, ରହିପାରୁନୁ। ତେଣୁ ଏ ସମସ୍ତ ସମସ୍ୟା ନେଇକି ଆମେ ବର୍ଷେ ତଳୁ ସରକାରଙ୍କୁ ସବୁବେଳେ ଅନୁରୋଧ କରି ଆସିଛୁ, ତାଙ୍କ ଦୃଷ୍ଟିଗୋଚରକୁ ଆଣିଛୁ, ଆମେ ରାଲି କରିଛୁ, ଆନ୍ଦୋଳନ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଖାମୋଶ ଅଛନ୍ତି। ସରକାର ଚିରନିଦ୍ରାରେ ଶୋଇଲା ଭଳିଆ ଶୋଇଯାଇଛନ୍ତି। ଆଜି କିନ୍ତୁ ଏ ସମସ୍ତ ଭାଇମାନେ ଆସିଛୁ, ଏଇ ସରକାରଙ୍କୁ ଉଠେଇବୁ, ବସେଇବୁ ଆଉ ଆମର ଦାବି ପୂରଣ କରିକି ହିଁ ଫେରିବୁ ଏଠୁ ଆଜ୍ଞା।
ଆପଣ ଭାବୁଛନ୍ତି ସରକାର ନିଶ୍ଚୟ ଆପଣଙ୍କ ଦାବି ପୂରଣ କରିବେ ଆଉ ସେ ଶୁଣିବେ, ତାଙ୍କର କର୍ଣ୍ଣପାତ ହେବ?
ଆଜ୍ଞା, ଡ୍ରାଇଭର ସମାଜ ବହୁତ ଦିନ ଅନ୍ୟାୟ ସହି ଆସିଛି। ଦେଶ ସ୍ୱାଧୀନ ହେଇଗଲା, ଜନସାଧାରଣ ସ୍ୱାଧୀନ ଦେଶର ନାଗରିକ ହେଇଗଲେ, କିନ୍ତୁ ଆଜି ଡ୍ରାଇଭର ସ୍ୱାଧୀନ ହେଇପାରିନି ଆଜ୍ଞା। ଡ୍ରାଇଭର ସେମିତି ପରାଧୀନ ହେଇକି ଅଛି ଆଜି। ନହେଲେ ମୋର ଏ ଡ୍ରାଇଭର ଭାଇମାନେ ଛୁଟା ମାନେ ଏମିତି ଅବସ୍ଥା ହେଇକି ଘରେ ପଡ଼ି ରହିନଥାନ୍ତେ, ଏମାନଙ୍କ ପାଇଁ ନିଶ୍ଚୟ ବ୍ୟବସ୍ଥା ହେଇଥାନ୍ତା। ସରକାର କାଠ ପାଲଟି ଯାଇଛନ୍ତି, ସରକାର ପଥର ପାଲଟି ଯାଇଛନ୍ତି। ଆଜି ସରକାରକୁ ଆମେ ତରଳେଇବା ପାଇଁ ଆସିଛୁ ମୁଣ୍ଡିଆ ମାରି ମାରି। ସରକାରକୁ ବାଧ୍ୟ ତରଳିବାକୁ ପଡ଼ିବ, ନହେଲେ ତା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। ଆମେ କେବଳ ଏଇଥିପାଇଁ ଚୁପ୍ ଅଛୁ ଯେ ଆମ ସକାଶେ ଜନସାଧାରଣ ଅସୁବିଧାରେ ନ ପଡ଼ନ୍ତୁ। ତେଣୁକରି ଆମେ ଏଥର ରାଲି ବି ବଡ଼ ଆକାରରେ ଆଣିନୁ, ଆମେ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଚାହୁଁନୁ, ତେଣୁକରି ଆମେ କିଛି କରିପାରୁନୁ। ଆଜି ସରକାରଙ୍କଠୁ ଫଇସଲା ହେବ ଯେ ଆମ କଥା ମାନିବ ନା ମାନିବନି। ଯଦି ନ ମାନିବେ ଆମେ ବିକଳ୍ପ ବାଛିବୁ ଏବଂ ରାଜରାସ୍ତାକୁ ପୁଣି ଓହ୍ଲେଇବୁ। ଆଉ ଡ୍ରାଇଭର ଯଦି ରାଜରାସ୍ତାକୁ ଓହ୍ଲେଇଲା ମାହୋଲ କ'ଣ ହେବ ଆପଣମାନେ ନିହାତି ଚିନ୍ତା କରିପାରୁଥିବେ। ଆଉ ସେଇଥିପାଇଁ ସରକାର ହିଁ ଦାୟୀ ରହିବେ, କାରଣ ଆମେ ବର୍ଷେ ହେଲାଣି କହୁଛୁ ସରକାର ଶୋଇଛନ୍ତି। ସରକାରଙ୍କୁ ଜଗାଇବା ପାଇଁ ଆଜି ଏ ଛୁଟା ଭାଇମାନେ ମୋର ଆସିଛନ୍ତି।
ଆଚ୍ଛା, କେତେ ବାଟରୁ ଆସିଲେଣି ଆପଣ?
ଆମେ ଆଜ୍ଞା ସମ୍ବଲପୁରରୁ ଗତ 18 ତାରିଖରୁ ବାହାରିଛୁ, ଦଣ୍ଡବତ ହେଇ ହେଇ ଆସୁଛୁ।
ମିଡ଼ିଆ ମାଧ୍ୟମରେ ଆମେ ନବୀନ ବାବୁଙ୍କୁ ଗୁହାରି ସଙ୍ଗେ ସଙ୍ଗେ ଆମେ ଜଣାଇ ଦେଉଛୁ, ନବୀନ ବାବୁ, ଆଜି ଆମେ ଆସିଛୁ, ଏଇଟା ଭାବି ନେଉଛୁ ବୋଧେ ଲାଷ୍ଟ ଥର, ଆପଣ ଭଲ ଭାବରେ ବୁଝି ନିଅନ୍ତୁ।
ଆଜ୍ଞା,
ୟା ପରେ ଆମେ ଟ୍ୟାଲେଣ୍ଟ ଦେଖେଇ ନଥିଲୁ। ଆଜି ଏ ଛୋଟିଆ ଭାଇ ମୁଁ ଆପଣଙ୍କୁ ଗୁହାରି କରୁଛି, ଆମ କଥା ଯଦି ନ ବୁଝାଯିବ, ଫାଇନାଲ ଏଠି ଆତ୍ମ ଆହୁତି ଦେବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଆଉ ଜୀବନରେ କିଛି କରିପାରିବୁନି ନବୀନ ବାବୁ। ଦେଖ, ଆମ ଟ୍ୟାଲେଣ୍ଟ ଆଜି ଆମେ ଦେଖେଇକି ଯିମୁ। ଏଇଠି ବିଷ ବୋତଲ ଆମେ ଆଣିଛୁ, ପ୍ରସ୍ତୁତ ହେଇସାରିଛୁ। ଆଉ ଅପେକ୍ଷା କର, ଆଉ କିଛି ସମୟ ଭିତରେ ଆମ ଟ୍ୟାଲେଣ୍ଟଟା ଦେଖିବ, ମୁଁ ନିଜେ ଦେଖେଇବି ଆପଣଙ୍କୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସନ୍ଦୀପ, ସଦର ବ୍ଲକ, କେନ୍ଦୁଝର ଜିଲ୍ଲାର ହାଣ୍ଡୁଆ ଜିପିର।
ଆଚ୍ଛା, ଆଜି ଏଇ ଦଣ୍ଡବତ ପଦଯାତ୍ରା ରାଜରାସ୍ତାରେ ଓହ୍ଲାଇବାର କାରଣ କ'ଣ?
ଆମର ଯେଉଁ 9 ଦଫା ଦାବି ଅଛି, ଆମର ସେଇ ଦାବି ପୂରଣ କରିଦିଅନ୍ତୁ ସରକାର। କେତେ ପଙ୍ଗୁ ଭାଇମାନେ ଆସିଛନ୍ତି, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କାହାର ଦୁଇଟି ଗୋଡ଼ ନାହିଁ। ଦେଖନ୍ତୁ, ଆକ୍ସିଡେଣ୍ଟ କେତେ କ'ଣ ହରେଇ ବସି ଯାଇଛନ୍ତି। ତାଙ୍କ ପରିବାର ପାଇଁ କିଛି ବି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି ସରକାର। ସେଇଥିପାଇଁ ଆମର 18 ତାରିଖ ଠାରୁ ମା ସମଲେଶ୍ୱରୀଙ୍କ ପାଖରୁ ଦଣ୍ଡବତ ଯାତ୍ରା କରିକି ନବୀନ ନିବାସ ପର୍ଯ୍ୟନ୍ତ ଆସିଛୁ, ଆମର ହକ୍ ପାଇବା ପାଇଁ। ଆମର ଏ ହକ୍ ଆମକୁ ଫେରେଇ ଦିଅନ୍ତୁ। ଆମ ହକ୍ ନ ଫେରେଇଲା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତା ଛାଡ଼ିବୁ ନାହିଁ। ଆଗରୁ ବହୁତ ଥର ଆନ୍ଦୋଳନ ହେଇଛି, 2ଥର 3 ଥର ହେଇଛି, ସରକାର ଶୁଣିଲେ ନାହିଁ, ମାସ ପରେ ମାସ ଡେଗେଇ ଚାଲିଲେ। ଯେଉଁଟାକି ଖାସ କରି କଟକର ଆମର ଯେଉଁ ସୁଭାଷ ସିଂ ବୋଲି କୁହନ୍ତି, ସେମାନେ କଣ୍ଟ ଦେଇ ଦେଉଛନ୍ତି ଭାଇମାନଙ୍କୁ। ଆଜି କହୁଛନ୍ତି 3 ମାସ ଦେଇଥିଲେ କଣ୍ଟ, 3 ମାସ ପରେ ବି ଶୁଣିଲେ ନାହିଁ। ତାପରେ ପୁଣି ଇଲେକ୍ସନ ହେଲା, ଇଲେକ୍ସନ ପରେ ବି ଶୁଣିଲେନି। ପୁଣି ଆଉ ଥରେ କଣ୍ଟ ଦେଇଦେଲେ ବର୍ଷେ ପରେ, ପୁଣି ତଥାପି ଶୁଣିଲେ ନାହିଁ। ତା ସତ୍ତ୍ୱେ ତାପରେ ସେଥିପାଇଁ ଆମର ମା ସମଲେଶ୍ୱରୀ ପାଖରୁ ରାଜ୍ୟର 6 ଭାଇ, ଆମର ପଞ୍ଚପାଣ୍ଡବ ଭାଇମାନେ ସମସ୍ତେ ଏକତା ହେଇକି ଦଣ୍ଡବତ ଯାତ୍ରା କରି କେତେ କଷ୍ଟ କରିକି ଆସୁଛନ୍ତି।
ସୈନିକ ହାତେ, ସମାଜ ସୁରକ୍ଷା ଡ୍ରାଇଭର ହାତେ। ଡ୍ରାଇଭର ଏକତା ଜିନ୍ଦାବାଦ।